ହାଏ ଫ୍ରେଣ୍ଡସ୍, ଆପଣ ଚ୍ୟାନେଲରେ ସ୍ୱାଗତ। ଆଜିର ଭିଡ଼ିଓରେ ଆପଣମାନଙ୍କ ପାଇଁ ରହିଛି 30ଟି ପ୍ରଶ୍ନ ଆଉ ତା'ର ଉତ୍ତର। ଆଜିର ପ୍ରଥମ ପ୍ରଶ୍ନ, କେଉଁ ଜୀବ ପାଣି ପିଇଲା ପରେ ମରିଯାଏ? କେଉଁ ଜୀବ ପାଣି ପିଇଲା ପରେ ମରିଯାଏ? ଏହାର ଉତ୍ତର ହେଉଛି କଙ୍ଗାରୁ ମୂଷା, ଯିଏକି ପାଣି ପିଇଲା ପରେ ମରିଯାଏ। କେଉଁ ସାମୁଦ୍ରିକ ଜୀବର ରକ୍ତର ରଙ୍ଗ ନୀଳ ଅଟେ? କେଉଁ ସାମୁଦ୍ରିକ ଜୀବର ରକ୍ତର ରଙ୍ଗ ନୀଳ ଅଟେ? ଉତ୍ତର ହେଉଛି ଅକ୍ଟୋପସ୍। ବିଶ୍ୱର ସବୁଠାରୁ ଛୋଟ ପକ୍ଷୀର ନାମ କ'ଣ? ବିଶ୍ୱର ସବୁଠାରୁ ଛୋଟ ପକ୍ଷୀର ନାମ କ'ଣ? ଏହାର ଉତ୍ତର ହେଉଛି ହମିଂ ବାର୍ଡ଼। କେଉଁ ପକ୍ଷୀ ଓଲଟା ଉଡ଼ିପାରେ? କେଉଁ ପକ୍ଷୀ ଓଲଟା ଉଡ଼ିପାରେ ବା ପଛୁଆ ଉଡ଼ିପାରେ? ଉତ୍ତର ଜାଣିଥିଲେ କମେଣ୍ଟ କରନ୍ତୁ। ଉତ୍ତର ହେଉଛି ହମିଂ ବାର୍ଡ଼, ଯିଏକି ଓଲଟା ଉଡ଼ିପାରେ। ବିଶ୍ୱର ସବୁଠାରୁ ବଡ଼ ପକ୍ଷୀର ନାମ କ'ଣ? ବିଶ୍ୱର ସବୁଠାରୁ ବଡ଼ ପକ୍ଷୀର ନାମ କ'ଣ? ଏହାର ଉତ୍ତର ହେଉଛି ଅଷ୍ଟ୍ରିଚ୍। ଉଡ଼ାଜାହାଜରେ କେତୋଟି ଇଞ୍ଜିନ୍ ଥାଏ? ଉଡ଼ାଜାହାଜରେ କେତୋଟି ଇଞ୍ଜିନ୍ ଥାଏ? ଏହା ଥିଲା ଗତକାଲିର ପ୍ରଶ୍ନ, ଯାହାର ଉତ୍ତର ହେଉଛି ବେସିକାଲି ଦୁଇଟି ଇଞ୍ଜିନ୍ ଥାଏ। ତାର ସଠିକ୍ ଉତ୍ତର ଦେଇଛନ୍ତି ପ୍ରଶାନ୍ତ ନାୟକ, ରତ୍ନାକର ନାୟକ, ରାଜେଶ ଦାସ। ସେମାନଙ୍କୁ ଆମ ଚ୍ୟାନେଲ ତରଫରୁ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ ଚାରୋଟି ଦେଇଛନ୍ତି ତାହା ମଧ୍ୟ ସଠିକ୍ ଉତ୍ତର, କାହିଁକିନା ଏୟାରକ୍ରାଫ୍ଟ ଉପରେ ନିର୍ଭର କରେ ସେ ଦୁଇଟି ଇଞ୍ଜିନ୍ ରଖିବ କି ଚାରୋଟି ଇଞ୍ଜିନ୍ ରଖିବ। କେଉଁ ପ୍ରାଣୀର ତିନୋଟି ଆଖି ଅଛି? କେଉଁ ପ୍ରାଣୀର ତିନୋଟି ଆଖି ଅଛି? ତେବେ ଏହାର ଉତ୍ତର ହେଉଛି ଟୁଆଟାରା, ଯେ ଗୋଟେ ଏଣ୍ଡୁଅ ପ୍ରଜାତିର ପ୍ରାଣୀ, ନ୍ୟୁଜିଲାଣ୍ଡରେ ଦେଖାଯାଏ। କେଉଁ ପ୍ରାଣୀର ତିନୋଟି ହୃଦୟ ଅଛି? କେଉଁ ପ୍ରାଣୀର ତିନୋଟି ହୃଦୟ ଅଛି? ଏହି ପ୍ରଶ୍ନର ଉତ୍ତର ହେଉଛି ଅକ୍ଟୋପସ୍, ଯାହାର ତିନୋଟି ହୃଦୟ ଅଛି। କେଉଁ ପ୍ରାଣୀ ପିଲା ଜନ୍ମ କଲା ପରେ ମରିଯାଏ? କେଉଁ ପ୍ରାଣୀ ପିଲା ଜନ୍ମ କଲା ପରେ ମରିଯାଏ? ଏହାର ଉତ୍ତର ହେଉଛି କଙ୍କଡ଼ା ବିଛା, ଯିଏକି ପିଲା ଜନ୍ମ କଲା ପରେ ମରିଯାଏ। କେଉଁ ପକ୍ଷୀର ଡେଣା ନାହିଁ? କେଉଁ ପକ୍ଷୀର ଡେଣା ନାହିଁ? ପ୍ରଶ୍ନର ଉତ୍ତର ଜଣାଥିଲେ କମେଣ୍ଟ କରନ୍ତୁ। ଭିଡ଼ିଓ ଭଲ ଲାଗୁଥିଲେ ଗୋଟେ ଲାଇକ୍ କରିଦିଅନ୍ତୁ। ତେବେ ଏହାର ଉତ୍ତର ହେଉଛି କିୱି ପକ୍ଷୀ, ଯାହାର ଡେଣା ନାହିଁ। କେଉଁ ପ୍ରାଣୀ ନିଜ ମୁଣ୍ଡକୁ 360 ଡିଗ୍ରୀ ବୁଲାଇଥାଏ ବା କେଉଁ ପ୍ରାଣୀ ନିଜ ମୁଣ୍ଡକୁ ଚାରି ଦିଗକୁ ବୁଲାଇପାରେ? ତେବେ ପ୍ରଶ୍ନଟିର ଉତ୍ତର ହେଉଛି ପେଚା, ଯିଏକି ତା ମୁଣ୍ଡକୁ ସମ୍ପୂର୍ଣ୍ଣ 360 ଡିଗ୍ରୀ ବୁଲାଇପାରେ। କେଉଁ ପ୍ରାଣୀ ନିଜ ପାଦ ଦ୍ୱାରା ସ୍ୱାଦ ଚାଖିପାରେ? କେଉଁ ପ୍ରାଣୀ ନିଜ ପାଦ ଦ୍ୱାରା ସ୍ୱାଦ ଚାଖିପାରେ? ଏହାର ଉତ୍ତର ହେଉଛି ପ୍ରଜାପତି, ଯିଏକି ନିଜ ପାଦ ଦ୍ୱାରା ସ୍ୱାଦ ଚାଖିପାରେ। କେଉଁ ପ୍ରାଣୀ 3 ବର୍ଷ ପର୍ଯ୍ୟନ୍ତ ଶୋଇପାରେ? କେଉଁ ପ୍ରାଣୀ 3 ବର୍ଷ ପର୍ଯ୍ୟନ୍ତ ଶୋଇପାରେ? ପ୍ରଶ୍ନଟିକୁ ବୁଝନ୍ତୁ ଆଉ ତାର ଉତ୍ତର ଦିଅନ୍ତୁ। ତେବେ ଏହାର ଉତ୍ତର ହେଉଛି ଗେଣ୍ଡା, ଯିଏକି 3 ବର୍ଷ ପର୍ଯ୍ୟନ୍ତ ଶୋଇପାରେ। ମଶାର କେତୋଟି ଦାନ୍ତ ଅଛି? ମଶାର କେତୋଟି ଦାନ୍ତ ଅଛି? ଆପଣମାନଙ୍କୁ ପୁଣି ଥରେ କହି ରଖୁଛି, ଯଦି ଭିଡ଼ିଓ ଭଲ ଲାଗୁଛି ଗୋଟେ ଲାଇକ୍ କରନ୍ତୁ, ନହେଲେ ଡିସଲାଇକ୍ କରନ୍ତୁ। ତେବେ ଏ ପ୍ରଶ୍ନର ଉତ୍ତର ହେଉଛି 47ଟି ଦାନ୍ତ ଅଛି। କେଉଁ ପ୍ରାଣୀ ଡେଇଁପାରେ ନାହିଁ? କେଉଁ ପ୍ରାଣୀ ଡେଇଁପାରେ ନାହିଁ? ତେବେ ଫ୍ରେଣ୍ଡସ୍, ସେ ପ୍ରଶ୍ନର ଉତ୍ତର କୁହନ୍ତୁ। ଉତ୍ତର ହେଉଛି ହାତୀ। ହାତୀ ଯିଏକି ଡେଇଁପାରେ ନାହିଁ। ବିଶ୍ୱର ସବୁଠାରୁ ଉଚ୍ଚତମ ପ୍ରାଣୀର ନାମ କ'ଣ? ବିଶ୍ୱର ସବୁଠାରୁ ଉଚ୍ଚତମ ପ୍ରାଣୀର ନାମ କ'ଣ? ତେବେ ଏହାର ଉତ୍ତର ହେଉଛି ଜିରାଫ ହେଉଛି ସବୁଠାରୁ ଉଚ୍ଚତମ ପ୍ରାଣୀ। ବିଶ୍ୱର ସବୁଠାରୁ ବିଷାକ୍ତ ମାଛର ନାମ କ'ଣ? ବିଶ୍ୱର ସବୁଠାରୁ ବିଷାକ୍ତ ମାଛର ନାମ କ'ଣ? ତେବେ ଏହାର ଉତ୍ତର ହେଉଛି ଷ୍ଟୋନ୍ ଫିସ୍, ଯିଏକି ସବୁଠାରୁ ବିଷାକ୍ତ ମାଛ। କେଉଁ ପ୍ରାଣୀ 6 ଦିନ ପର୍ଯ୍ୟନ୍ତ ନିଶ୍ୱାସକୁ ରୋକିପାରେ? କେଉଁ ପ୍ରାଣୀ 6 ଦିନ ପର୍ଯ୍ୟନ୍ତ ନିଜର ନିଶ୍ୱାସକୁ ରୋକିପାରେ? ତେବେ ପ୍ରଶ୍ନର ଉତ୍ତର ହେଉଛି ବିଛା। କେଉଁ ସାପ ବସା ତିଆରି କରେ?
କେଉଁ ସାପ ବସା ତିଆରି କରେ? ଯଦି ଆପଣମାନଙ୍କ ଭିଡ଼ିଓ ଭଲ ଲାଗୁଛି, ଗୋଟେ ଲାଇକ୍ କରନ୍ତୁ। ତେବେ ଉତ୍ତର ହେଉଛି କିଙ୍ଗ କୋବ୍ରା, ଯିଏକି ବସା ତିଆରି କରେ। କେଉଁ ପକ୍ଷୀ ବସା ତିଆରି କରେ ନାହିଁ? କେଉଁ ପକ୍ଷୀ ବସା ତିଆରି କରେ ନାହିଁ? ପ୍ରଶ୍ନଟିର ଉତ୍ତର ବହୁତ ସହଜ ଅଛି। ତେବେ କମେଣ୍ଟ କରନ୍ତୁ ଏହାର ଉତ୍ତର। ଏହାର ଉତ୍ତର ହେଉଛି କୋଇଲି, ଯିଏକି ବସା ତିଆରି କରେ ନାହିଁ। କେଉଁ ଜୀବ ଜୀବନରେ କେବେ ଶୁଏ ନାହିଁ? କେଉଁ ଜୀବ ଜୀବନରେ କେବେ ଶୁଏ ନାହିଁ? ତେବେ ଏହାର ଉତ୍ତର ହେଉଛି ପିମ୍ପୁଡ଼ି। ଏହାର ଆଉ ଗୋଟେ ଉତ୍ତର ଅଛି କ'ଣ, କମେଣ୍ଟ କରନ୍ତୁ। ସବୁଠାରୁ ଲମ୍ବା ପତଙ୍ଗର ନାମ କ'ଣ? ସବୁଠାରୁ ଲମ୍ବା ପତଙ୍ଗର ନାମ କ'ଣ? ତେବେ ଏହି ପ୍ରଶ୍ନର ଉତ୍ତର ହେଉଛି କାଠି ପତଙ୍ଗ, ଷ୍ଟିକ୍ ଇନସେକ୍ଟ ଯାହାକୁ କୁହାଯାଏ। କେଉଁ ପ୍ରାଣୀ ଆହତ ହେଲା ପରେ ମଣିଷ ଭଳି କାନ୍ଦିଥାଏ? କେଉଁ ପ୍ରାଣୀ ଆହତ ହେଲା ପରେ ମଣିଷ ଭଳି କାନ୍ଦିଥାଏ? ପ୍ରଶ୍ନର ଉତ୍ତର ହେଉଛି ଭାଲୁ, ଯିଏକି ମଣିଷ ପରି କାନ୍ଦିଥାଏ। କେଉଁ ପ୍ରାଣୀ ଲୁହାକୁ ବି ହଜମ କରିପାରେ? କେଉଁ ପ୍ରାଣୀ ଲୁହାକୁ ବି ହଜମ କରିପାରେ? କେଉଁ ପ୍ରାଣୀର ପାଚନ ଶକ୍ତି ଏତେ ଅଧିକ ଯେ ଲୁହାକୁ ହଜମ କରେ? ତେବେ ତାହାର ଉତ୍ତର ହେଉଛି କୁମ୍ଭୀର। କେଉଁ ପ୍ରାଣୀ କେବେ ମରିନଥାଏ? କେଉଁ ପ୍ରାଣୀ କେବେ ମରିନଥାଏ? ତେବେ ଦେଖିବା କ'ଣ ଅଛି ଏହି ପ୍ରଶ୍ନର ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଜେଲିଫିସ୍, ଯିଏକି କେବେ ବି ମରିନଥାଏ। ବିଶ୍ୱର ସବୁଠାରୁ ବୃହତ୍ତମ ପ୍ରାଣୀର ନାମ କ'ଣ? ବିଶ୍ୱର ସବୁଠାରୁ ବୃହତ୍ତମ ପ୍ରାଣୀର ନାମ କ'ଣ? ତେବେ ଏହି ପ୍ରଶ୍ନର ଉତ୍ତର ହେଉଛି ନୀଳତିମି, ଯାହାକୁ ବ୍ଲୁ ହ୍ୱେଲ୍ କୁହାଯାଏ। କେଉଁ ପ୍ରାଣୀ ଉଭୟ କ୍ଷୀର ଏବଂ ଅଣ୍ଡା ଦେଇଥାଏ? କେଉଁ ପ୍ରାଣୀ ଉଭୟ କ୍ଷୀର ଏବଂ ଅଣ୍ଡା ଦେଇଥାଏ? ତେବେ ଦେଖିନେବା ଏହି ପ୍ରଶ୍ନର ଉତ୍ତର କ'ଣ ଅଛି। ଏହାର ଉତ୍ତର ହେଉଛି ଡକ୍ ବିଲ୍ଡ ପ୍ଲାଟିପସ୍, ଯିଏକି କ୍ଷୀର ଓ ଅଣ୍ଡା ଦେଇଥାଏ। କେଉଁ ପ୍ରାଣୀର ଝାଳର ରଙ୍ଗ ଗୋଲାପୀ ଅଟେ? କେଉଁ ପ୍ରାଣୀର ଝାଳର ରଙ୍ଗ ଗୋଲାପୀ ଅଟେ? ପ୍ରଶ୍ନର ଉତ୍ତର ହେଉଛି ଗଣ୍ଡା। ଯିବା ପରବର୍ତ୍ତୀ ପ୍ରଶ୍ନକୁ। କେଉଁ ଜୀବ ମଣିଷର ରକ୍ତ ପିଏ? କେଉଁ ଜୀବ ମଣିଷର ରକ୍ତ ପିଏ? ତ ଏହାର ଉତ୍ତର ତ ଅତି ସହଜ, ଯାହାର ସମସ୍ତେ ଜାଣିଥିବେ। ତେବେ ଏହି ପ୍ରଶ୍ନର ଉତ୍ତର ହେଉଛି ମଶା, ଯିଏକି ମଣିଷର ରକ୍ତ ପିଇଥାଏ। ଜୟ ଯବାନ, ଜୟ କିଷାନ, ଜୟ ବିଜ୍ଞାନ ସ୍ଲୋଗାନ କିଏ ଦେଇଥିଲେ? ପ୍ରଶ୍ନଟି ଆପଣମାନଙ୍କ ପାଇଁ। ଏହାର ଉତ୍ତର କ'ଣ କମେଣ୍ଟ କରନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବା ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣଙ୍କଠାରୁ ମୁଁ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଭାରତ।